ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା?
ହଁ।
ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲେ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିରଞ୍ଜନ ଜଙ୍ଗଲରେ କେମିତି ଅଧମାର କରି ମାରି ଫିଙ୍ଗି ଦେଇଥିଲା ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା? ଆଲେ, ସେମିତି ତ କିଛି ଲାଗୁନି, କେବଳ ନିଦର ଉଠିଲା ଭଳି ଅଦମ୍ୟ ଲାଗୁଛି।
ନାଇଁ ନାଇଁ, ତମର ଟିକେ ବି ଚେତା ନଥିଲା ଯେ।
ଆଚ୍ଛା।
ଜାଣିଛ, ମୁଁ ଆମ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲେ।
ସତରେ?
ଶେଷରେ ଆମ ଇଷ୍ଟଦେବୀ ଶ୍ରୀ ପଞ୍ଚମ କାଳୀଙ୍କ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା ଯେ।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ଖାଲି ସେତିକି ଧନ୍ୟବାଦରେ ଚାଲିବନି ଯେ।
ମାନେ?
ମାନେ ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଉଚ୍ଚ ସେବା କରିଛି, ମତେ ନା ତାର ଫଳ ଦେବାକୁ ହେବ।
ଆଚ୍ଛା, ତାର ଫଳ ଦେବାକୁ ହେବ। ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବରେ ତୁମକୁ ଆଜି ଗୋଟେ ଉପହାର ଦେବି। ଏଇ ନିଅ।
ଏଇଟା କଣ ଅଛି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ମୋର ଦରକାର ନାହିଁ ଉପହାର। ଏଇ ନିଅ ତୁମ ଉପହାର, ଧର।
ମାନେ?
ମାନେ ତମ ଜୀବନ ମୂଲ୍ୟ ତାର ଏତେ ଶସ୍ତା ନୁହେଁ। ଦେଖନ୍ତୁ, ମୁଁ ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଉଚ୍ଚ ସେବା କରିଛି, ମତେ ନା ସେଇ ଜୀବନ, ସେଇ ମନ, ସେଇ ହୃଦୟ, ସେଇ ପ୍ରାଣ, ସେଇ ସବୁ ଦରକାର ମତେ ଯେ।
ଆଲେ, କଣ କହିବାକୁ ଚାହୁଁଛ? ମୁଁ ତ କିଛି ବି ବୁଝିପାରୁନି।
ଏ ମା, କିଛି ବି ବୁଝିପାରୁନ?
ହଁ।
ଏ ମାନେ ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପାଅ।
ଆଲେ, ଏ କି ଅଭଦ୍ର ଭାବ ରଖିଛ? ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ଆରେ, ତୁମ ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିବିନି। ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଉନି।
ପ୍ରେମର ଋଣ ନଥାଏ। ଏ ଶୁଣ ନା।
କୁହ।
ଏ
ହଁ।
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି ଭଲ ପାଉଅଛି।
ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମେ କାହିଁକି ମୋ ପଛରେ ଆସୁଛ?
ଏ କାହିଁକି ମତେ ଭଲ ପାଉନଛି?
ଆଲେ ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ସତେ?
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା, ବୁଝିପାରିଲ ନା?
ଏ ମୁଁ ଯେ ଫୁଲ ହୋଇ ଫୁଟି ହସୁଛି, ତୁମ ପରି ଭ୍ରମର ଦିଶୁଛ ସୁନ୍ଦର ତୁମେ ଯେମିତି, କହିପାରିବ କି କେଉଁ ବାଟେ, କହିପାରିବ କି କେଉଁ ବାଟେ?
ହଁ।
ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇଅଛି ମୋର ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇଅଛି ମୋର ଦେହ। ତୁମ ପାଖେ, ତୁମ ପାଖେ ସାଥୀ ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡୁଛି, ଭଲ ଭଲ ପାଉଛି।
ଆଲେ, ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହିଲି, ତୁମକୁ କଣ ଶୁଭାଗଲାନି? ଆଲେ ପ୍ରେମ ପାଗଲି, ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବି।
କଣ କଣ ଦେଖିବି ଯେ? ହେଲେ କଣ ପାଇଁ?
କଣ ପାଇଁ?
ମୁଁ କଣ ସୁନ୍ଦରୀ ନୁହେଁ?
ଆଲେ, କଥାରେ ଅଛି, ଦେଖା ସୁନ୍ଦର କଖାରୁ ପରି।
କଣ ଅଛି ଯେ? ଏ ମା, ସେଇଟା ପୁଣି କଣ?
ଦେଖିବାରେ ନିଶ୍ଚିତ ଭାବରେ ତୁମେ ସୁନ୍ଦରୀ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
ହଁ, ଏ ମତେ ସେମିତି କହିବନି ହେଲା।
ଆଉ କଣ? ଆଲେ, ସତରେ ମୁଁ ଶୁଣିଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ା କପ୍ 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 କରି ଦୌଡ଼ି ବୁଲେ।
ମାନେ?
ମାନେ ହଉଛି ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ।
ହଁ,
ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଲଜ୍ଜା ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ତ ସେଇଠି କଣ ହେଇଗଲା? ଲଜ୍ଜା ଶରମଟାକୁ ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି।
କାହିଁ, କୋଉଠି? ଆସୁନ ଦେଖେଇଦେବି।
ଆଲେ, ମତେ କିଛି ଦେଖିବା ଦରକାର ନାହିଁ, ବୁଝିପାରିଲ? ଦେଖ ନା ଲୋ, ମୋ କଥା ବୁଝିବାକୁ ଚେଷ୍ଟା କର।
କଣ?
ମୁଁ ତୁମକୁ ଭଲ ପାଉନି, ଦୟାକରି ତୁମେ ଏଠାରୁ ଚାଲିଯାଅ।
କହିଲି ପରା, ମୁଁ ଏଠାରୁ କୁଆଡ଼େ ଯିବି ନାହିଁ।
ଏଠାରୁ ଯିବନି?
ନାଇଁ ନାଇଁ, ସତ କହୁଛି।
ସତରେ? ଆଲେ ଆଲେ ପ୍ରେମ ପାଗଳି, ତୁମକୁ କହିଦଉଛି, ତୁମେ ଏଠାରୁ ଚାଲିଯାଅ।
କଣ? ଯିବିନି, ନଗଲେ କଣ କରିବ ଯେ?
କଣ କରିବି?
ହଁ,
ସତରେ ଯିବନି?
ନାଇଁ।
ଆଲେ ଫୁଲ କୁମାରୀ, ଶୁଣିପାରୁଛ ନା?
ହଁ, କଣ?
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଜାନା ଜାନେ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲ ଗରିଆ। ଆଲେ, ଶୁଣିପାରୁଛ ନା?
ଆରେ ସୁନ୍ଦରୀ ଜହ୍ନ ମନ ଭ୍ରମ ଚଲେଇଲା, ନୁହେଁ ମୁଁ ତୋର ରସନା ଫେରି ଚାଲ ଗୋରିଆ, ନୁହେଁ ମୁଁ ତୋର ରସନା ଫେରି ଚାଲ ଗୋରିଆ। ଆଲୋ ଏ ବୁଝା ମଣିଷ, ସତରେ ତୁମକୁ କଣ ଶୁଭା ଯାଉନି? ମୁଁ ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହୁଛି, ତୁମେ କାହିଁକି ମୋ ମୁଣ୍ଡ ଖାଉଛ ଲୋ? ଆଲେ ଦେଖ, ମୁଁ ତୁମକୁ କହିଦେଉଛି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି, ମାନେ ଫସିବିନି। ଶୁଣିପାରିଲ? ଆଲେ ମୁଁ ଆଲିଆଲା ରାଜା ଦୁଲାଳ, ପିତା ମୋର ଆଜ୍ଞାକାରୀ, ପିତା ଆଦେଶ ନୁହେଁ ପ୍ରଜାର, କିଛି ମୁଁ ନ ପାରେ କରେ। ମୁଁ ଆଲିଆଲା ରାଜା ଦୁଲାଳ, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନୁହେଁ ପ୍ରଜାର, କିଛି ମୁଁ ନ ପାରେ କରି। ମୁଠା ମୁଠାରେ ମନ ବଲା, ମୁଠା ମୁଠାରେ ମନ ବଲା, ଆରେ ଛପନ ଛୁରିଆ, ମୁଠା ମୁଠାରେ ମନ ବଲା, ଆରେ ଛପନ ଛୁରିଆ, ନୁହେଁ ମୁଁ ତୋର ରସନା ଫେରି ଚାଲ ଗୋରିଆ, ନୁହେଁ ମୁଁ ତୋର ରସନା ଫେରି ଚାଲ ଗୋରିଆ। ଆଲୋ ଏ ପ୍ରେମର ଭୂତୁଣୀ, ସତରେ ତୁମ ମୁଣ୍ଡ ଖରାପ ହେଇଯାଇଛି?
ଆରେ ହଁ, ମୋ ମୁଣ୍ଡଟା କେବଳ ତୁମ ପାଇଁ ଖରାପ ହେଇଯାଇଛି।
ମୋ ପାଇଁ ଖରାପ ହେଇଯାଇଛି। ଆଲୋ ଏ ଦେଖ ନା, ମୋ କଥା ବୁଝିବାକୁ ଚେଷ୍ଟା କର। ସତ କହିବାକୁ ଗଲେ ଆଲେ ସତରେ ଏ ଜାଗାରେ ଆସି ମୋତେ ବେଶୀ ସମୟ ହେଇଗଲାଣି।
କଣ?
ମୋ ପିତା ମୋ ଅପେକ୍ଷାରେ ଥିବେ। ସତରେ ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି। ଦୟାକରି ମୋ ପଥକୁ ଛାଡ଼ିଦିଅ, ମତେ ଯିବା ପାଇଁ ଦିଅ।
ଏଇ ରୁହ ରୁହ ରୁହ, କଣ କହିଲ? ଆଉ ଥରେ କହିଦିଅ ତ।
ହଁ, ମୁଁ ଗୋଟିଏ ରାଜା ପୁଅ।
ମାନେ ତମେ କଣ ରାଜପୁଅ?
ଏବେ ଶୁଣାଗଲା? ଏବେ ଶୁଣାଗଲା ତୁମକୁ? ଆଲେ କେତେ ଥର କହିଲି ମୋ ପଥକୁ ଛାଡ଼ିଦିଅ, ଛାଡ଼ିଦିଅ।
ହଁ।
ଦେଖ ନା, ମୁଁ ଗୋଟେ ରାଜା ପୁଅ।
ଏଇ ହେ ଭଗବାନ,
ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ଅଛି।
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର। ନାମ ଅଟେ ମୁଁ ସାଗର।
ହେ ଭଗବାନ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ଜାଣି ନଜାଣି ଏତେ କଥା କହିଲିଣି, ମୋତେ ଆପଣ କ୍ଷମା କରିଦେବେ। ଦେଖନ୍ତୁ, ଏଇ ଭୁଲ ପାଇଁ ମୁଁ ନିଜ ଘରେ ନିଜେ ବାଡ଼ି ହେଉଛି। ଏ ଦେଖ।
ଦେଖ, ସେମିତି କିଛି କରି ଆଉ ମତେ ଲଜ୍ଜିତ କରନି, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ। ସଦା ସର୍ବଦା ମୋ ହୃଦୟରେ ତୁମେ ପୂଜା ପାଉଥିବ। ଆଲେ, ସତରେ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ, ହେଲେ ଛାଡ଼ ସେ କଥା। ତୁମେ କିଏ, ତୁମ ପରିଚୟ କଣ ମତେ କହିଲନି?
ମୁଁ ହେଉଛି ଏଇ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଢ଼େଇ କନ୍ୟା। ନାମ ମୋର ଝରଣା।
ସୁଜ୍ଞାନଙ୍କ ଝିଅ?
ହଁ।
ପୁଣି ଝରଣା?
ହଁ।
ମାନେ ହେଉଛି ମୋ ପିଲାଦିନ ସାଥୀ। ଆଲେ, ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ହଁ।
ହେ ଭଗବାନ, ମତେ କଣ ଚିହ୍ନି ପାରିଲନି?
ନାଇଁ।
ମୁଁ ତୁମ ସେ ପିଲାଦିନ ସାଥୀ ସାଗର।
ହେଲେ ଆପଣ ମତେ ଜାଣିବେ କେମିତି କିଛି?
ଜାଣିବିନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁଇ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି।
ହେ ଭଗବାନ!
ତୁମକୁ କଣ ମନେ ନାହିଁ?
ନାଇଁ।
ବାଲି ଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର। ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଯାଇଥିଲି। ଆଉ ସତ କହିବାକୁ ଗଲେ 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଲେ, ସତରେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ଏଇ ଝରଣା, ସତରେ ମୁଁ ହେଉଛି ତୁମ ପିଲାଦିନ ସାଥୀ। ଆଉ ସତ କହିବାକୁ ଗଲେ ଛୋଟବେଳୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ ରଖିଛି, ମୋ ହୃଦୟରେ ରଖିଛି। ଆଉ କହିବି?
କଣ?
ଆଉ ମୁଁ ତୁମକୁ ବହୁତ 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 ଭଲ ପାଏ।
ଏ ମା, ଏ ଶୁଣୁଛ?
ହଁ।
ଗୋଟେ କଥା କହିବି, ଆପଣ ଜମା ରାଗିବେନି ତ?
ଏ, ମୁଁ କାହିଁକି ରାଗିବି ଲୋ, କୁହ ନା।
ଏ, ମୋତେ ଆପଣ ପ୍ରଥମେ କ୍ଷମା କରିଦେବେ।
କାହିଁକି?
ମୁଁ କିନ୍ତୁ ଆପଣଙ୍କୁ ହଁ, ତମକୁ।
ମତେ? ହଁ, ବହୁତ ଭଲ ପାଅ ସେଇଟା ନା?
ନାଇଁ।
ମାନେ?
ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି ଯେ।
ଆରେ!
ମୋତେ ଆପଣ କ୍ଷମା କରିଦେବେ।
ଏ କଣ ଲୋ?
ନାଇଁ, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି।
ଆରେ ଝରଣା, ତୁ ନିଶ୍ଚୟ ଥଟ୍ଟା କରୁଛ ନା ଲୋ?
ନାଇଁ, ମୁଁ ଥଟ୍ଟା କରୁନି। ମୋ କଥା ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି। ଆପଣ ଏଠାରୁ ଶୀଘ୍ର ଯାଆନ୍ତୁ ଯେ।
ଆରେ, ମୁଁ ଜାଣିପାରିଲି ତୁମେ ମୋ କଥାରେ ରାଗି ଯାଇଛ, କାହିଁକି ନା ମୁଁ ତୁମ ପ୍ରେମକୁ ଅସ୍ୱୀକାର କରିଥିଲି ବୋଲି। ଆଲେ ଝରଣା, ଦେଖ ନା, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ଦେଖନ୍ତୁ ନା, ମୋ କଥା ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆରେ ସଖୀ, ସଖୀ।
ଆଲୋ ଏ, କାହିଁକି ଅବୁଝା ହେଉଛ ଲୋ? ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଶୀଘ୍ର ଆସ ଯେ। ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଦୟାକରି ଏଠାରୁ ଶୀଘ୍ର ଶୀଘ୍ର ଯାଆନ୍ତୁ ଯେ।
ଆଲୋ ଏ ଝରଣା, କାହିଁକି ଅବୁଝା ହେଉଛ? ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ପ୍ରେମ ତୁମକୁ କଣ ଦେଖାଯାଉନି?
ନାଇଁ।
ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ସଖୀ, ଆରେ ସଖୀ, ତାଙ୍କୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ରାଜପୁଅକୁ କେବେ ବି ଭଲ ପାଇପାରିବେନି। ଏକଥା ତାଙ୍କୁ ବୁଝେଇ ଦିଅ। ଆଉ ତା ମାନେ ମୁଁ କହିଦେଉଛି, ମୋତେ ବୁଝେଇବା ପାଇଁ ଚେଷ୍ଟା କରିବେନି।
ଠିକ ଅଛି ଲୋ। ଏ ଯୁବକ, ଏ ଆମ ଅପା ନା ତୁମକୁ ଭଲ ପାଇପାରିବେନି।
କାହିଁକି?
କାହିଁକି ନା ତମେ ହଉଛ ରାଜା ପୁଅ ଆଉ ଆମ ଅପା ହଉଛ ମନ୍ତ୍ରୀଙ୍କର ଝିଅ।
ସତରେ?
ହଁ।
ଆରେ ଦେଖ, ପ୍ରେମରେ କେବେ ବି ଛୋଟ ବଡ଼, ଧନୀ ଗରିବ ଦେଖାଯାଏନି। ପ୍ରେମ ହେଉଛି ଦୁହି ଆତ୍ମାଙ୍କ ମିଳନଟା। ତୁମ ଜେମାକୁ ମୁଁ ବୁଝେଇ ସାରିଛି। ସତ କହିବାକୁ ଗଲେ ତୁମ ଜେମା ହେଉଛି ମୋ ପିଲାଦିନର ସାଥୀ, ଆଉ ମୁଁ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନର ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗି ସାରିଛି। ହେଲେ ସେ ମଧ୍ୟ ମୋ ପ୍ରେମକୁ ଅସ୍ୱୀକାର କରିଦେଉଛନ୍ତି। ତୁମ ଜମାକୁ ତୁମେ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
କ୍ଷମା କରିଦେବେ ଯୁବକ, ହେଲେ ଆମେ ବୁଝେଇ ପାରିବୁନି।
ଆଲୋ ଏ, ଯଦି ତୁମେମାନେ ବି ଅବୁଝା ହେଇଯିବ, ମୁଁ ମଧ୍ୟ କାହାକୁ କହିବି? ଆଲୋ ଏ ସଖୀ ସଜନୀ, ଶୁଣିପାରୁଛ ନା ଲୋ?
ହଁ। ହଁ।
ତୁମ ଜମାକୁ ତୁମେ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ ସତରେ।
ନା ଯୁବକ, ଆମେ ନା।
ବୁଝିପାରିବନି? ସତରେ?
ହଁ।
ଆଲୋ ଏ ସଖୀ ସଜନୀ, ଶୁଣିପାରୁଛ ନା?
ହଁ।
ଏ ମୋର ସଖୀ ସଜନୀ, ତୁମ ରାନେ, ଏ ମୋର ସଖୀ ସଜନୀ, ତୁମ ଫୁଲେଇ ରାନେ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନିଗଲି ବେଦର୍ଦି ତୁମ ଜେମା ପଥା ଦିଲଟା। ଏ ମୋର ସଖୀ ସଜନେ, ତୁମ ଜାନେ, ଏ ମୋର ସଖୀ ସଜନେ, ତୁମ ଜାନେ, ଯେତେ ବୁଝାଲେ ବୁଝେ ମନ କଥା, ଜାନିଗଲି ବେଦର୍ଦି ତୁମ ଜେମା ପଥା ଦିଲଟା, ଜାନିଗଲି ବେଦର୍ଦି ତୁମ ଜେମା ପଥା ଦିଲଟା। ଆଲୋ ଏ, ଦେଖ ନା ଲୋ, ଏମିତି କରି ଆଉ ମୋତେ କଷ୍ଟ ଦିଅନି। ସତରେ ଝରଣା, ମୁଁ ତୁମ ବିନା ଆଉ ବଞ୍ଚି ପାରିବିନି, କାହିଁକି ନା ତୁମେ ହେଉଛ ମୋ ପ୍ରଥମ ପ୍ରେମ। ଏଇ ଝରଣା, ଏ ଏଇ ପବନ ଗଗନ ପବନ ଯେତେ ତରୁଲତା, ପ୍ରେମୀ ବେଦନା ତରଳି ଯାଉଛେ, ଯାଉଛେ ମମତା। ଏଇ ପବନ ଗଗନ ପବନ ଯେତେ ତରୁଲତା, ପ୍ରେମୀ ବେଦନା ତରଳି ଯାଉଛେ, ଯାଉଛେ ମମତା। ଏ ମୋ ସଖୀ ସଜନେ, ତୁମ ରାନେ, ଏ ମୋ ସଖୀ ସଜନେ, ତୁମ ରାନେ, ଯେତେ ବୁଝାଲେ ବୁଝେ ମନ କଥା, କହିବନି। ଏ ଝରଣା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଠଟା କରୁନି। ଦେଖ।
ଯାଅ ନା ଏଠୁ।
ମୁଁ କହିଲି ପରା, ମୁଁ ଏଠାରୁ ଯିବିନି। ତୁମ ପାଇଁ ମୁଁ କିଛି ବି କରିବି।
କାହିଁକି ମୁଁ ଯେତେ କହିଲା ପରେ ବି ଆପଣ ମୋ ପଛରେ ବାରମ୍ବାର ପଡ଼ିଛନ୍ତି? ଯାଅ ନା ଏଠୁ।
ଦେଖ ନା ଲୋ, ମୁଁ ସେ ପ୍ରଥମ ଦେଖାର ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, କାହିଁକି ନା ମୁଁ ତୁମ ପ୍ରେମକୁ ଅସ୍ୱୀକାର କରିଥିଲି। ଏ ଝରଣା।
କଣ?
ସତରେ ମୁଁ ତୁମ ବିନା ଆଉ ରହିପାରିବିନି।
ଯାଉନ, ମରିବ, ଯାଅ।
ମୁଁ ମରିଗଲେ ତୁମେ କଣ ଖୁସି ହେଇଯିବ?
ହଁ, ମୁଁ ବହୁତ ଖୁସି।
ଆରେ, ସେଇଟା ହେଇପାରିବନି।
କଣ ପାଇଁ?
ମୁଁ ତୁମ ସହିତ ରହିବାକୁ ଚାହୁଁଛି।
ହଁ।
ତୁମ ସହିତ ଜୀବନ ବିତେଇବାକୁ ଚାହୁଁଛି।
ତୁମ ସହିତ ରହିବାକୁ ଚାହୁଁଛି।
ଆଚ୍ଛା, ଏ ଝରଣା।
କଣ?
ସତରେ ଯଦି ତୁମେ ମନା କରିଦେବ, ଏ ଝରଣା।
କଣ କହୁନୁ?
ତୁମେ ଯଦି ମନା କରିଦେବ, ତୁମକୁ କହିଦେଉଛି, ସେ ରାଜାପଦ, ସେ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି। ହଁ ଝରଣା, ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ସତରେ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି।
ଯାଉନ।
ଆରେ, ମୁଁ ଥଟ୍ଟା କରୁନି।
କଣ?
ସତରେ ତୁମେ ଯଦି ମନା କରିଦେବ, ହଁ ଝରଣା, ତୁମେ ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବ, କଣ କରିବି?
କଣ କରିବ? ହଁ, କଣ କରିବ?
ମୁଁ ବିଷ ଖାଇ ମରିଯିବି।
ହେ ଭଗବାନ! ନାଇଁ, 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 ନାଇଁ। ଦେଖନ୍ତୁ, ପ୍ରକୃତରେ ସତ କଥା ହେଲା, ମୁଁ ବି ତମକୁ ବହୁତ ଭଲ ପାଏ। ମୁଁ ତ ଏମିତି ଥଟ୍ଟା କରୁଥିଲି ଆଉ।
ଆରେ, ମୁଁ ଜାଣିଥିଲି ଲୋ, ତୁମେ ନିଶ୍ଚିତ ଭାବରେ ଥଟ୍ଟା କରୁଛ ବୋଲି।
ସାଥୀ?
କାହିଁକି ନା ତୁମେ ହେଉଛ ମୋ ପିଲାଦିନ ସାଥୀ।
ସାଥୀ?
ହଁ, ସତରେ ମତେ ଭଲ ପାଅ?
ଆରେ ହଁ, ମୁଁ ତମକୁ ବହୁତ ଭଲ ପାଏ।
ତେବେ ଆସ। ଏଇ ଝରଣା, ସତରେ ଆଜି ତୁମକୁ ପାଇ ମୁଁ ବହୁତ ଖୁସି। ଝରଣା, ତୁମ ପାଇଁ ମୁଁ କିଛି ବି କରିବି। ମୁଁ ଭାବୁଥିଲି ଏଇ ପୃଥିବୀ ବାଲି ଆଉ ଗୋଟେ ପୃଥିବୀ ଗଢ଼ିବି, ଯେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା। ଝରଣା, ତୁମ ପାଇଁ ମୁଁ ଭାବୁଥିଲି ସେଇ ଜହ୍ନରେ ଯେ ନିଶ୍ଚିତ ଭାବରେ ତୋଳିବି ଘର। ହଁ ଝରଣା, ତୁମ ପାଇଁ, ଝରଣା, ତୁମ ପାଇଁ ସେଇ ଜହ୍ନରେ।